ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? Good morning. ବର୍ତ୍ତମାନ ମୋର ମର୍ଣ୍ଣିଂର କାମ ଚାଲିଛି। ଜଣେ ଅପା ଆସିକି କାମ କରୁଛନ୍ତି ତାଙ୍କର ସେ। ମୋର ରୋଷେଇ ଏପଟେ ଚାଲିଛି। ତାଙ୍କର ଘର ଓଳା ପୋଛା, ବାସନ ମଜା ସବୁ ସେ କରିଦେଇକିରି ଯିବେ, ମର୍ଣ୍ଣିଂର କାମ। ତ ଆପଣମାନଙ୍କ ମର୍ଣ୍ଣିଂ କେମିତି କଟିଲା ଟିକେ କହିବେ ନିହାତି। ବର୍ତ୍ତମାନ ତାଙ୍କ କାମ ସରିଗଲେ ସେ ପଳେଇବେ। ମୋର ରୋଷେଇ ଚାଲିଛି ସକାଳୁ। ମୋର ତ ସକାଳୁ ରୋଷେଇ, ବ୍ରେକଫାଷ୍ଟ, ଲଞ୍ଚ ସବୁ ମୁଁ 9ଟା ସୁଦ୍ଧା ବନେଇଦିଏ। ଭାତ, ଡାଲି, ଆଳୁ ସିଝା କରିଛି, ଆଳୁ ଚକଟିବି ଟିକେ ନାକୁ, ଆଉ ଭଜା ଟିକେ, ମିକ୍ସ ଭଜା ଅଛି, ତ ଭଜା ଟିକେ କରିଛି, କରିଦେବି। ହଜବେଣ୍ଡଙ୍କ ଟିଫିନ୍ ରେଡ଼ି ହେଉଛି। ଟିଫିନ୍ ନେଇକି ସେ ଯିବେ ଅଫିସ୍। ରେଡ଼ି ହେଇଗଲା ତାଙ୍କ ଟିଫିନ୍, ବର୍ତ୍ତମାନ ସେ ଯିବେ। ଏଠି ଆଇରନ୍ କରୁଛନ୍ତି। ଝିଅ ବସି ପାଠ ପଢ଼ୁଛି, ସାନ ଶୋଇଛି, ସ୍ୱପ୍ନ ଦେଖୁଛି କ'ଣ, କାନ୍ଦୁଛି। ଏଠି ଶୋଇଛି ସେ। ହଜବେଣ୍ଡଙ୍କର ଫେଭରାଇଟ୍ ଖାଦ୍ୟ ହେଲା ଚୁଡ଼ା, ଗୁଡ଼ ଆଉ କଦଳୀ, ନଡ଼ିଆ। ନଡ଼ିଆଟା ସରିଯାଇଛି, ଅଛି ବଟ୍ ଭାଙ୍ଗିନି ବୋଲି ପକେଇନି। କ୍ଷୀର ମାନେ ତାଙ୍କର ସବୁଠୁ ମୋଷ୍ଟ ଫେଭରାଇଟ୍ ଖାଦ୍ୟ ଏଇଟା ବ୍ରେକଫାଷ୍ଟ। ତ ମୁଁ ବି ଟିକେ ଟିକେ ଏଥିରୁ ଖାଇଦିଏ। ହଜବେଣ୍ଡ ଖାଇକିରି ବାହାରିଲେ ଅଫିସ୍। ଦେଖନ୍ତୁ, ପାଣି ହେଇକିରି କେମିତିକା ହେଇଛି ଆମ ଦୁଆର ମୁହଁ ସାମ୍ନା, ପୁରା ଶିଉଳି ହେଇଛି ସେ ଜାଗା। ହଜବେଣ୍ଡ ପଳେଇଲେ ଅଫିସ୍। ହଜବେଣ୍ଡ ଗଲେ ଅଫିସ୍। ବର୍ତ୍ତମାନ ଟିକେ ଲୁଗାପଟା ଶୁଖେଇଦେବା। ଲୁଗାପଟା ଶୁଖେଇ ଦେଇକିରି ଝିଅ ଉଠିଲାଣି, ଝିଅ କାମ କରିବା। ଆଉ ଦାନ୍ତ ଘଷୁଛୁ ତୋ ହାତରେ? ଦାନ୍ତ ଘଷୁଛୁ ହାତରେ? ହାତରେ ଦାନ୍ତ ଘଷୁଛୁ? ସେମାନେ ଘଷିବେନି, ତୁଇ ଘଷ ଦାନ୍ତ। ଆ ଘଷେଇ ଦିବା। ଦାନ୍ତ ଘଷୁଛୁ? ନାନୀ କରୁଛି, ନାନୀ ଦେଖାଉଛି। ଯିବ, ଯିବ। ହୁଁ, ଚଲୋ ସରିଲା, ଚଲୋ ଖାଇବା, ଚଲୋ ଚଲୋ। ମୁହଁ ପୋଛ, ମୁହଁ ପୋଛ। ଖାଇକି ଦେ, ଖାଇଦେ। ହଁ, ପାଣି, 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 ପାଣି ଦଉଛି, ପାଣି, ପାଣି। ଗୋଟେ ଶୋଇ ଖାଉଛୁ। ଆକ୍ଚୁଆଲି ସବୁ କାମ ସରିଲା, ବର୍ତ୍ତମାନ ଫାଇନାଲି ବସିଛି ଟିକେ ନାକୁ ଆସିକିରି। ବଡ଼ ଝିଅର ତ 10:30ରେ ସେ ଗାଧେଇବ, ତାର 12ଟାରେ ଗାଡ଼ି ଆସିବ। ତାର ଆକ୍ଚୁଆଲି ସେକେଣ୍ଡ ସିଫ୍ଟ, ତ ସେ ତାର 1ରୁ କ୍ଲାସ୍ ଷ୍ଟାର୍ଟ, 1ରୁ ସନ୍ଧ୍ୟା 6ଟା ଯାଏ। ତ ସେ ତା ଗାଡ଼ି ଆସିବ 12ଟାରେ, ତ ସେ ଘରୁ ଯିବ 12ଟା, 11:50ରେ ଯିବ ସେ ଘରୁ। ତ ସାନର ତ କାମ ସରିଲା ସବୁ। ସେ ଡେରିରେ ଶୋଉଛି 2ଟା ରାତିରେ, ତ ଉଠିବ ଓବିୟସଲି 9ଟା ବେଳକୁ। 2ଟା, 2:30 ରାତିରେ ଡେଲି ଶୋଉଛି, ତ ଓବିୟସଲି ଉଠିବ ଡେରିରେ। ଉଠୁଛି 9ଟା ବେଳକୁ। ସେ ପ୍ରାୟ ଉଠେ 9ଟା ବେଳକୁ, ଶୁଏ ଲେଟ୍ରେ ଯେହେତୁ। ଶୁଏ ମାନେ ଆମେ ବି ଶୋଉ 2ଟା, 2:30 ଡେଲି। ଆମର ଶୋଇଲା ବେଳକୁ 2ଟା, 2:30। ତା ପାଇଁ ତ ଆମେ ସିଏ ସିନା ଶୋଇପଡ଼ିବ, 9ଟା ବେଳକୁ ଉଠିବ। ଆମର ତ ଯାହା ହେଲେ ବି 5:30 ବେଳକୁ ଉଠିବାକୁ ହିଁ ପଡ଼ିବ। ତ ଉଠିଲେ ସକାଳୁ ଟିଫିନ୍ ହେବ, ବ୍ରେକଫାଷ୍ଟ, ଲଞ୍ଚ ସବୁ 9ଟା ଭିତରେ ବନେଇବାକୁ ପଡ଼ିବ। ତ କାମ ସବୁ ସରିଲା। ସେ ଖେଳୁଛି, ଦୁଇ ଭଉଣୀ ଯାକ ଖେଳୁଛନ୍ତି। ଆଉ ଝିଅ ଯିବ 10:30 ବେଳକୁ ଗାଧେଇବ, ଗାଧେଇଲେ ରେଡ଼ି ହେବ। ଆଉ ରୋଷେଇ ତ ଦେଖିଲେ କ'ଣ କ'ଣ କରିଛି ଆଜି, ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଭଜା। ଆଉ କିଛି ଇଚ୍ଛା ହେଲାନି, ଦେହଟା ଆକ୍ଚୁଆଲି ଟିକେ ଭଲ ଲାଗୁନି, ତ କିଛି ଇଚ୍ଛା ହେଲାନି ଆଜି କରିବାକୁ, ନର୍ମାଲି କରିଦେଲି। ତ ଝିଅକୁ ଯିବି ସ୍କୁଲ ଛାଡ଼ିବାକୁ। ଛାଡ଼ିକିରି ଆସିଲା ବେଳକୁ ଯଦି ମନ ହେଲା ଦେଖିବା, ବାଟରୁ ଟିକେ କ'ଣ ନେଇ ଆସିବା। ଆଉ ସେଥିପାଇଁ କିଛି ଆଣିଲିନି। ହଜବେଣ୍ଡ କହୁଥିଲେ, ବଟ୍ ମନା କଲି, ମୁଁ ଆଣନି, କିଛି ଇଚ୍ଛା ହେଉନି କରିବାକୁ ଆଜି, ଦେହଟା କେମିତି ଭଲ ଲାଗୁନି। ତ ଦେଖିବା, ଝିଅକୁ ଛାଡ଼ିକିରି ଆସିଲା ବେଳକୁ ଯଦି ମନ ହେଲା କ'ଣ ଟିକେ ନେଇ ଆସିବା। ଆଉ ନିହାତି ଦେଖିବି କ'ଣ ଆଣିବି, ସରପ୍ରାଇଜ୍ ଅଛି। ନିହାତି ଆଣିବି ତ ନିହାତି, ଆଜି ଇଚ୍ଛା ହେଉଛି ମାନେ ନିହାତି ଆଣିବି। ସରପ୍ରାଇଜ୍ ଅଛି, କ'ଣ କ'ଣ ଆଣିବି ଗେସ୍ କରି କହିବେ ଆପଣ କ'ଣ ଆଣିବି ବୋଲିକା। ତ ଆସନ୍ତୁ ତାହେଲେ ଯିବା। ଆଉ ଝିଅ ଯିବ ଗାଧେଇବ ବର୍ତ୍ତମାନ, ହେଇଗଲାଣି 10ଟା 10-15 ହେଇଗଲାଣି। ସେ ଯିବ ଗାଧେଇବାକୁ, ଗାଧେଇକି ଆସିଲେ ତା ଖାଇବା ରେଡ଼ି କରିଦେଲେ, ତାକୁ ରେଡ଼ି କରିଦେଲେ ସେ ତାର ସେ ରେଡ଼ି ହେବ। ତାର ସେମିତି କିଛି ନାହିଁ, ସେ ମନକୁ ତାର ସେ ତା ନିଜ କାମ ନିଜେ କରେ, ସେ ମୋତେ କିଛି କଷ୍ଟ କରିବାକୁ ପଡ଼େନି। ତ ତାହେଲେ ଆସନ୍ତୁ ଦେଖିବା କ'ଣ କେମିତି ହେଉଛି। ଝିଅକୁ ଯିବା ସ୍କୁଲରେ ତା ଗାଡ଼ି ପାଖରେ ଛାଡ଼ିଦେବା, ଛାଡ଼ିଦେଇ ଯଦି କିଛି ଇଚ୍ଛା ହେଲା ଯିବା ନେଇକି ଆସିବା। ଆଉ ଆସନ୍ତୁ। ନାନୀ, ସ୍କୁଲ ପାଇଁ ରେଡ଼ି ହେଇଗଲୁ? ଚାଲ ଖାଇବ, ଚାଲ ଖାଇବୁ ଚାଲ। ଲଙ୍ଗୁଳି ବସିଛି ଏଠି, ତେଲ ଲଗେଇବ ବୋଲି ଲଙ୍ଗୁଳି ବସିଛି ଏଠି। ଲାଜ ଲାଗିଲା ତାକୁ। ନାନୀ ଖାଇ ପକଉଛି, ଖାଇଦେ। ଖାଇଦେ। ବୋଝ ଉଠଉଛୁ, ସ୍କୁଲ ବାହାରି ପଡ଼ିଲୁ। କ'ଣ ହେଲା, ଛିଣ୍ଡିଗଲା? ତୁ ଯିବୁ ନାନୀ ଛାଡ଼ିବାକୁ? କୁଆଡ଼େ ଚାହିଁଛୁ, କୁଆଡ଼େ ଚାହିଁଛୁ? ଚલો ନାନୀ, ଚାଲ ସ୍କୁଲ ଚଲୋ ଯିବା। ହୁଁ, ଯିବା। ନାନୀର ଗାଡ଼ି ଆସିଲେ ଯିବା। ସେଠି କାମ ହେଉଛି ବା, ରୋଡ଼ ବନ୍ଦ କରିଦେଇଛନ୍ତି।
ଆମେ ନାନୀ ଗାଡ଼ି ଆସିଲେ ନାନୀ ଛାଡ଼ି ଦେଇ ଯିବା। ତ ହେଉଛି ତାକୁ ଟ୍ରାକ୍ଟର ଆଗରେ ବସି ହେଇଛି, ଜମା ଠିଆ ହଉନି ସେ, ତାକୁ ଟ୍ରାକ୍ଟର ଆଗରେ ବସି ହେଇଛି।
ଟ୍ରାକ୍ଟର ଭିତରେ ବସି ପଡ଼ିବି।
ଟ୍ରାକ୍ଟର ଆଗରେ ବସିଛି। ନାନୀ ଅଟୋ ଆଇଲା, ନାନୀ ହେଲେ ଯିବ। ଟାଟା ନାନୀ, ବାଏ ନାନୀ, ଟାଟା ଦେ, ଟାଟା ନାନୀ ଗଲା, ଟାଟା କରିଦିଅ, ବାଏ ବାଏ ବାଏ। ଗଲା ନାନୀ, ଗଲା ସ୍କୁଲ ଗଲା। ଏଠି ରୋଡ଼ କାମ ହେଉଛି, ବାଟ ବନ୍ଦ କରିଦେଇଛନ୍ତି। ଆମେ ଏପଟେ ବୁଲିକିରି ପେଟେ ନା ବୁଲିକିରି ଘରକୁ ଯିବୁ ପୁଣି। ଆଉ ଯିବା ଯିବା, ନାନୀ ପଳେଇଲା, ଏଥର ଯିବା ହାରି ଘରକୁ ଯିବା। ସରପ୍ରାଇଜ୍ ଅଛି ନା କହୁଥିଲି, କ'ଣ ଟିକେ ନେଇକି ଆସିବା ବୋଲି। ଚାଲନ୍ତୁ ଯିବା, ସରପ୍ରାଇଜ୍ କ'ଣ ଦେଖିବା, ମନ ହେଲେ ଆଣିବା ଯଦି ହେବ। ଆଉ ଛୁଆକୁ ଧରିକି ତ ଗାଡ଼ି ଚଲେଇ ପାରିବିନି, ତ ଆଣିଲା ପରେ ଦେଖିବି କ'ଣ ଆଣୁଛି। ଆଉ ତ ଫାଇନାଲି ଆସିକି ମା ଝିଅ ପହଞ୍ଚିଲୁ, ଝିଅକୁ ସ୍କୁଲରେ ଛାଡ଼ି ଦେଇକିରି। ବର୍ତ୍ତମାନ ମୁଁ କ'ଣ ଆଣିଛି ସରପ୍ରାଇଜ୍ କହିଥିଲି, ସରପ୍ରାଇଜ୍ ନୁହଁ ତ ଏମିତି କିଛି କହିଥିଲି, ଇଚ୍ଛା ହେଲାନି କିଛି ଭଲ ମାନେ ନନଭେଜ୍ରେ କିଛି କରିବାକୁ, ତ ଟିକେ ନନଭେଜ୍ ନେଇକିରି ଆସିଛି। ତ ଖାଇବା ଆସନ୍ତୁ, କ'ଣ କ'ଣ ଆଣିଛି ଦେଖେଇବି, ଖାଇବା। ଭୋକ କଲାଣି। ମୁଁ ଖାଇସାରିଲେ ଝିଅକୁ ଦେବି, କାହିଁକିନା ଝିଅର ଖାଇବା ଲେଟ୍, ସେ ଲେଟ୍ରେ ଖାଇଛି ଯେହେତୁ ଟିଫିନ୍ ବ୍ରେକଫାଷ୍ଟ, ତ ସେ 1 1:30 ହେଲେ ସେ ଖାଇବ, ନହେଲେ ଖାଇବନି ଭଲରେ। ତ ମୁଁ ସେଥିପାଇଁ ଆଗୁଆ ଖାଇଦିଏ, ତାପରେ ତାକୁ ଖୁଆଏ, କାହିଁକିନା ତାର ବି ଖାଇବା ଲେଟ୍। ତ ଆସନ୍ତୁ, କ'ଣ କେମିତି ଖାଉଛି, କ'ଣ ଆଣିଛି ଦେଖେଇବି, ଆସନ୍ତୁ। ଭାତ, ମୁଁ ଡାଲି ନନଭେଜ୍ରେ ଡାଲି ଖାଇନି, ଭାତ ଆଳୁ ଚକଟା କରିଥିଲି, ଏଇଟା ଭଜା, ମାଛ ଭଜା ଆଣିଛି, ଏଇଟା ସାଲାଡ଼, ଏଇଟା ଘାଣ୍ଟ। କେତେ ଦିନ ହେଲାଣି ବହୁତ ଇଚ୍ଛା ହେଉଥିଲା ଛିଞ୍ଚଡ଼ା ମାନେ ଘାଣ୍ଟ ଟିକେ ଖାଇବାକୁ, ତ ଏଇଟା ଘାଣ୍ଟ, ଏଇଟା ଚିକେନ୍। ତ ମୁଁ ନନଭେଜ୍ରେ ଡାଲି ଖାଏନି। ତ ଦେଖନ୍ତୁ ଏ ମୋର ଥାଳି। ମୁଁ ଭାତ ବହୁତ କମ୍ ଖାଏ, ବଟ୍ ତରକାରୀ ପତ୍ର ଟିକେ ଅଧିକ ଖାଏ। ତ ଆସନ୍ତୁ ତାହେଲେ ଖାଇବା ସାଙ୍ଗ ହେଇକିରି। ତାହେଲେ ଆସନ୍ତୁ ଖାଇବା ସାଙ୍ଗ ହେଇକିରି। ଆସନ୍ତୁ ତାହେଲେ ଖାଇବା ସାଙ୍ଗ ହେଇକିରି। ଗୋଟାରେ ଧରିକି ଖାଇବାକୁ ପଡ଼ୁଛି ମୋତେ। ଫାଷ୍ଟ ବାଇଟ୍ ଆପଣମାନଙ୍କ ପାଇଁ।
मुझे भी मदद की जरूरत है। तुम सब इतने बड़े कैसे हो गए? सच कहूँ तो मुझे बड़ा होना अच्छा नहीं लगता। मुझे बताओ, क्या मैं पहले जैसी हो गई? चलो हम ये बात चेक कर लेते हैं। हाँ, छोटा होना ही सबसे अच्छा होता है।
ତ କେମିତି ଲାଗିଲା? ଭଲ ଲାଗିଲା ନା? ମୁଁ ଖାଇସାରେ ଶାନ୍ତିରେ ବସି କଥାବାର୍ତ୍ତା ହେବା। ମୁଁ ଟିକେ ଖାଇସାରେ, ମାନେ ନନଭେଜ୍ ଖାଇଲା ବେଳେ ଶାନ୍ତିରେ ମାନେ ବସି ନ ଖାଇଲେ ଟିକେ ଆତ୍ମା ଶାନ୍ତି ଲାଗିବନି। ତ ମୁଁ ଟିକେ ଖାଇସାରେ କଥା ହେବି ଆପଣଙ୍କ ସହିତ। ରଖୁଛି। ଫାଇନାଲି ଖାଇବା ସରିଗଲା, ଝିଅ ଖାଇବ। ଆପଣମାନେ ଭାବୁଥିବେ କେମିତି ମା ଇଏ ଆଗୁଆ ଖାଇଦେଉଛି, ପିଲାକୁ ପଛରେ ଦେଉଛି ଖାଇବାକୁ। କ'ଣ କରିବି, ସେ ତ ଡେରିରେ ଉଠୁଛି, ଡେରିରେ ହିଁ ଖାଇବ, ଡେରିରେ ବ୍ରେକଫାଷ୍ଟ କରୁଛି, ତ ଡେରିରେ ହିଁ ଲଞ୍ଚ କରିବ। ମୁଁ ଆଉ କ'ଣ କରିବି? ଆଉ ମୁଁ ସକାଳୁ ମୋତେ ଟାଇମ୍ ହୁଏନି ଟିକେ ବ୍ରେକଫାଷ୍ଟ କରିବାକୁ, ତ କେତେବେଳେ କରିପାରିଲେ କେତେବେଳେ କରିପାରେନି। ତ ବ୍ରେକଫାଷ୍ଟ ଆଜି ସେମିତି କରିନି, ଦେଖେଇଥିଲି ଚୁଡ଼ା ଦଉଥିଲି ଅଭିଙ୍କ ପାଇଁ, ତ ସେଥିରୁ ସେ ଚାମଚେ 2 ଚାମଚ ଖଣ୍ଡେ ଛାଡ଼ି ଦିଅନ୍ତି। ଯେତେ କମ୍ କରି ଦେଲେ ବି ସେ 2 ଚାମଚ ମୋ ପାଇଁ ଛାଡ଼ିବାଟା ହିଁ ଛାଡ଼ିବେ। କେବେ ତୁମେ କିଛି ମାନେ ଖାଇବାକୁ ଭୁଲି ଯାଉଛ, ତୁମେ ଛାଡ଼ିଦେଲେ ତୁମେ ଖାଇଦେବ। ତ ସେଥିରୁ ଟିକେ ଖାଇଥିଲି। ତ ଭୋକ କରେ ମୋତେ, ମୁଁ 12ଟାରୁ 12:30 ଭିତରେ ହିଁ ଲଞ୍ଚ କରିନିଏ। ତ ମୋ ଝିଅ ସବୁବେଳେ ଡେରିରେ ତ ଉଠେ, 10, 10:30, 11ଟା ବେଳକୁ ଟିଫିନ୍ କରେ, ଯେହେତୁ ବ୍ରେକଫାଷ୍ଟ କରେ ସେ ଖାଏ 1:30 ନହେଲେ ସେ ଖାଇବନି, ଭଲରେ ଖାଇବନି। ତ ଭାବୁଥିବେ କେମିତି ମା, ତ କମେଣ୍ଟ କରି କହିବେ ଯେଉଁମାନେ ବକୁଥିବେ ମନେ ମନେ, କେମିତି ମା ଆଗୁଆ ଖାଇଦେଉଛି ପିଲାକୁ ନ ଦେଇକିରି। ତ ଦେଖନ୍ତୁ କେଡ଼େ ବଡ଼ ଏଠି ପବନ ଏତେ ଜୋର ହେଉଛି, କେଡ଼େ ବଡ଼ କ'ଣ ଚମ୍ପା ଗଛ ଏଠି ମୋର ଅଛି, ବହୁତ ଜୋର ପବନ ଅଛି। ତ ଆକ୍ଚୁଆଲି କେମିତି ଲାଗିଲା ଖାଇବା? କିଏ କିଏ ନନଭେଜ୍ ପସନ୍ଦ କରନ୍ତି ମୋତେ ଟିକେ କମେଣ୍ଟ କରି କହିବେ, କାହିଁକିନା ମୁଁ ବହୁତ ନନଭେଜ୍ ପସନ୍ଦ କରେ। ମୁଁ ଲଭର୍ ଯେଉଁ କହନ୍ତିନି ନନଭେଜ୍ ଲଭର୍, ତ ମୁଁ ସେଇ, ତ ବିନା ନନଭେଜ୍ରେ ମୁଁ ରହିପାରେନି। ତ କେଉଁମାନଙ୍କୁ ନନଭେଜ୍ ପସନ୍ଦ ତ କହିବେ ମୋତେ କମେଣ୍ଟ କରିକି। ତ ଯାଉଛି ବି ଆଉ ଅଧଘଣ୍ଟେ ଗଲେ ଝିଅକୁ ଖାଇବାକୁ ଦେବି। ତ ଦେଖିବି ରାତିକି କ'ଣ କେମିତି ହେଉଛି, ଟିକେ ରେଷ୍ଟ ପରେ ଉଠିବି, ଶୋଇକିରି ଉଠିଲେ କଥାବାର୍ତ୍ତା ଯଦି ହେଇପାରିବି ତ ହେଇପାରିବି। ରଖୁଛି, ଯାଉଛି ତାକୁ ଖାଇବାକୁ ଦେବି। ଆଉ କ'ଣ କେମିତି ଲାଗିଲା ମୋ ଆଇଟମ୍ ସବୁ, ଭଲ ଲାଗିଲା କି ନାହିଁ କହିବେ ମୋତେ କମେଣ୍ଟ କରିକି। ଝିଅ ବା ସେ ବାପ ଝିଅ ଆସିଲା ବେଳକୁ ରାତି ହେଇଯିବ, ତ ସେ ଆସିଲା ବେଳକୁ କ'ଣ କିଛି ଗୋଟେ ନେଇକିରି ଆସିବେ ଯଦି, ରାତିକି ଆଉ କ'ଣ ନନଭେଜ୍ ହେବ। ମୁଁ କହିଛି ନା ମୁଁ ନନଭେଜ୍ ଲଭର୍, ମୁଁ ନନଭେଜ୍ ବିନା ବଞ୍ଚିପାରିବିନି। ତ କ'ଣ କରିବି, ପିଲାବେଳୁ ଅଭ୍ୟାସ। ଆସିଲା ଲାଣ୍ଡୁ, ସିଏ ହେଲେ ଖାଇବନି। ମୁଁ ରଖୁଛି, ଯାଉଛି ତା ପାଇଁ ଚକଟା ଚକଟି। ତାର ପୁରା ଲିକ୍ୱିଡ଼ ଟାଇପ୍ର ହେଲେ ସେ ଗୋଡ଼ରେ ଶୋଇକିରି ହିଁ ଖାଇବ। 2 ବର୍ଷ ହେଲାଣି, କିନ୍ତୁ ଦାନ୍ତ ଉଠିଲାଣି 14ଟା, କିନ୍ତୁ ଜମା ଖୋଲିକି ସେ ଚୋବେଇକିରି ଖାଇବନି। ଖୋଲା ତ ତା ପାଇଁ ମୋତେ ଚକଟିକି ପୁରା ଲିକ୍ୱିଡ଼ ଟାଇପ୍ର କଲେ ହିଁ ସେ ଖାଇବ। ତ ଯାଉଛି ତା ପାଇଁ ବନେଇବି। କେମିତି ଲାଗିଲା ମୋ ଆଇଟମ୍, ନିହାତି ମୋତେ କମେଣ୍ଟ କରିକି କହିବେ। ରଖୁଛି, ଯାଉଛି, ପୁଣି ଦେଖା ହେବା ଇଭିନିଂରେ। ଆସନ୍ତୁ। ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆକ୍ଚୁଆଲି ଆଜି ହଜବେଣ୍ଡଙ୍କର ସିକ୍ରେଟ୍ ଭିଡ଼ିଓ ହେଉଛି। ସେ କାମ କରୁଛନ୍ତି ନା, ତାଙ୍କୁ ଆକ୍ଚୁଆଲି ଭିଡ଼ିଓ ଟିକେ ବନେଇବା ମୋତେ ପସନ୍ଦ ଲାଗେନି। ତ ତାଙ୍କର ଆଜି ମୁଁ ଲୁଚି ଲୁଚି ଭିଡ଼ିଓ ନେବି। ତ ଆସନ୍ତୁ ଦେଖିବା କ'ଣ ସେ କରୁଛନ୍ତି। ଆଜି ସଫାଇ ଅଭିଯାନ ତାଙ୍କ ଉପରେ ଦେଇଦେଇଛି ମୁଁ। ତ ଆସନ୍ତୁ ଦେଖିବା ସେ କ'ଣ କେମିତି କରୁଛନ୍ତି। ତାଙ୍କର ଲୁଚି ଲୁଚି ମୁଁ ଭିଡ଼ିଓ ନେବି ଆଜି, ସେ ଜାଣିପାରିବେନି। ତ ଆସନ୍ତୁ ଯିବା, ସିକ୍ରେଟ୍, ଆସନ୍ତୁ ଯିବା। ଆରେ ତୁ ସାଡ଼େ, ନାନୀ ଆସିଲା, ନାନୀ ଆସିଲା, ତୁ ପଳେଇ। ହଁ, ତା ଭିତରଟା ବି ଯୋଉଟା ପୋଛୁଛ ସେଟା ସଫା କଲ? ତା ଭିତରେ ସଫା କଲ ଟି? କହିବୁନି, କହିବୁନି, ବାପାଙ୍କର ସିକ୍ରେଟ୍ ଭିଡ଼ିଓ ହେଉଛି, କହିବୁନି। କ'ଣ କରୁଛୁ? ଫଟୋ ଉଠଉଛୁ ବାପାଙ୍କର? କାମ କରୁନି, ଖାଲି ପୋଜ ଦଉଛି। ଆକ୍ଚୁଆଲି ସବୁ କାମ ସରିଲା, ହଜବେଣ୍ଡଙ୍କର ସବୁ କାମ ସରିଲା। ଏପର୍ଯ୍ୟନ୍ତ ବି ସେ ଜାଣିନାହାନ୍ତି ଆମେ ତାଙ୍କର ସିକ୍ରେଟ୍ ଭିଡ଼ିଓ କରୁଛୁ ବୋଲି। ତ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ତ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ ବୋଲି। ଘର ସଫା ବି ହେଇଗଲା, ଭିଡ଼ିଓ ବି ହେଇଗଲା, ହଜବେଣ୍ଡକୁ କାମ ବି କରେଇଦେଲୁ। ତ ନିଶ୍ଚିନ୍ତ କମେଣ୍ଟ କରି କହିବେ କେମିତି ଲାଗିଲା ମୋ ଭିଡ଼ିଓ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଲାଇକ୍ କମେଣ୍ଟ ଦ୍ୱାରା ନିହାତି ମୋତେ ଜଣେଇବେ ଭିଡ଼ିଓ କେମିତି ଲାଗିଲା। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ରଖୁଛି।